ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡିଶା ସରକାରଙ୍କର ଜାଗା ମିଶନ ବିଶ୍ୱର ସବୁଠୁ ବଡ଼ ଯୋଜନା କୁହାଯାଉଛେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇଟାକେ ଭିଡିଓ କନ୍ଫରେନ୍ସି ଦ୍ୱାରା ଆରମ୍ଭ କଲେ। ଓଡ଼ିଶାବାସୀମାନଙ୍କର ସପନ ହେଲା ପୁରା। ବରଷ ବରଷ ଧରିକରି ଗରିବ ଲୋକେ ନିଜ ଜାଗା ଟିକେ ନାଇଁ ଥିବାର୍ ଲାଗି ସରକାରୀ ଜାଗାରେ ରହି ଆସୁଥିଲେ। ସେଥିର୍ଲାଗି ରହିବାର ଜାଗାର ପ୍ରମାଣପତ୍ର ତାଙ୍କର ନାଇଁ ହେଇପାରୁଥିଲା ଆର୍ ଲୋକେ ସରକାରଙ୍କର ବହୁତଟେ ଯୋଜନାର ଫାଇଦା ନାଇଁ ନେଇପାରୁଥିଲେ। ଇ ସମସ୍ୟାକେ ଦୂର କରବାର୍ ଲାଗି ଓଡ଼ିଶା ସରକାର ବସ୍ତି ବାସିନ୍ଦା ଭୂମି ଅଧିକାର ନିୟମ 2017 ଆଣିଲେ। ଇ ନିୟମର ଧାରା 3 ହିସାବରେ ଲୋକେ ଓଡ଼ିଶା ସରକାରଙ୍କ ଜାଗା ମିଶନରେ ସାମିଲ ହେଇପାରବେ ଆର୍ ସରକାରୀ ଯୋଜନାର ଲାଭ ନେଇପାରବେ। ଇ ନିୟମ ହିସାବେ ଯେନ୍ମାନେ ଭୂମିହୀନ ଅଛନ୍ ଆର୍ ଯେନ୍ ସରକାରୀ ଜାଗାରେ ଯେନ୍ଟାକି ରୂପାନ୍ତର ହେଇପାରବା ରହୁଛନ୍, ସେମାନଙ୍କୁ ସରକାର ସେହି ଜାଗାର ଅଧିକାର ପ୍ରମାଣପତ୍ର ଦେବେ ଆର୍ ଘର ବନାବାର୍ ଲାଗି ଆବାସିକ ଯୋଜନାରେ 2 ଲକ୍ଷ ଟଙ୍କା ବି ଦେବେ।
ଏଇଟା ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାର ସାଧାରଣ ଲୋକମାନଙ୍କ ପାଇଁ ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ବହୁତ ଜନହିତକାରୀ କଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏଇଟା ତା ଭିତରୁ ଗୋଟେ ଅନ୍ୟତମ। ଜାଗା ମିଶନ କାର୍ଯ୍ୟକ୍ରମ ବୋଧେ କେବଳ ଭାରତର ବିଶ୍ୱର ଏକ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ, ଯେଉଁଠି ବର୍ଷ ବର୍ଷ ଧରି ପୁରୁଷାନୁକ୍ରମ ଭାବରେ ସରକାରୀ ଜାଗାରେ ଗରିବ ଲୋକ ରହୁଥିଲେ, ତଳିତଳାନ୍ତ ହେଉଥିଲେ, ହେନସ୍ଥା ହେଉଥିଲେ, ସେ ଜାଗାର ଅଧିକାର ସେମାନଙ୍କୁ ରାଜ୍ୟ ସରକାର ଦେଲେ। କେବଳ ସେତିକି ନୁହେଁ, ଯାହାର ଘର ସେଠି ନାହିଁ, ପକ୍କା ଘର ତିଆରି କରିବା ପାଇଁ ମଧ୍ୟ ଆବାସ ଯୋଜନା ଅନ୍ତର୍ଗତ ସରକାର ସେମାନଙ୍କୁ ଟଙ୍କା ମଧ୍ୟ ଦେବେ। ତେଣୁ ସମାଜର ପ୍ରତିଟି ଲୋକ, ଗରିବରୁ ଗରିବ ଲୋକ, ସାଧାରଣ ସାଧାରଣ ଲୋକ ସ୍ୱାଭିମାନର ସହିତ, ମର୍ଯ୍ୟାଦାର ସହିତ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚି ରହୁ, ସରକାରଙ୍କର ଏ ହେଉଛି କାର୍ଯ୍ୟକ୍ରମ, ଏ ହେଉଛି ଅଭିପ୍ସା। ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଇଏ ସେ ପ୍ରକାର ଜାଗା ମିଶନ ଗୋଟେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେବ। ଓଡ଼ିଶାର ବହୁ ଲୋକ ସହରାଞ୍ଚଳର ବସ୍ତି ବାସିନ୍ଦା ଏଥିରେ ଉପକୃତ।
ଆଜି ଗୋଟେ ଓଡ଼ିଶା ଲାଗି ଗୋଟେ ଐତିହାସିକ ଦିବସ ହେ। ଯେନ୍ମାନେ ଗରିବ ଲୋକମାନେ ସ୍ଲମ୍ ଏରିଆରେ ବିଭିନ୍ନ ସରକାରୀ ଜାଗା ଉପରେ ରହୁଥିଲେ, ସେମାନଙ୍କୁ ଜାଗା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଟ୍ଟା ବଣ୍ଟନ କରିବେ ଏବଂ 300 ସ୍କୋୟାର ଫୁଟ ଜାଗା ପ୍ରତ୍ୟେକ ଗରିବ ଲୋକଙ୍କୁ, ଯେନ୍ମାନେ ଦୀର୍ଘ ଦିନ ହେଲାନ ସେହି ଜାଗାରେ ରହୁଥିଲେ, ସେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେବା। ଏବଂ ନିଶ୍ଚିତ ଭାବରେ ବରଗଡ଼ ଲାଗି ବି ଗୋଟେ ଆଜି ଐତିହାସିକ ଦିବସ ହେ। ଆମର ବରଗଡ଼ରୁ ଯୋଜନା ଆଜି ଆରମ୍ଭ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିଲାଗି ତାଙ୍କୁ ମୁଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ବରଗଡ଼ରେ ଆଜି ପ୍ରଥମ ପର୍ଯ୍ୟାୟରେ 280 ଲୋକଙ୍କୁ ପଟ୍ଟା ପ୍ରଦାନ କରାଯିବା ଏବଂ ଆସନ୍ତାକାଲିଠାରୁ ଅନ୍ୟ ଅଞ୍ଚଳ ଯେନ୍ଟା ସରକାରୀ ଯୋଜନାରେ, ସରକାରୀ ଜାଗାରେ ଯେନ୍ ଲୋକମାନେ ଅଛନ୍, ଯେନ୍ଟା ସର୍ଭେ ହେଇଛେ, ସେ ଜାଗାମାନକେ ଆସନ୍ତାକାଲିଠାରୁ ସେମାନଙ୍କୁ ପଟ୍ଟା ବଣ୍ଟନ କରାଯିବା।
ଯେନ୍ ଜାଗାରେ ରହୁଛନ୍ ସେମାନଙ୍କୁ ସେଇ ଜାଗାର?
ହଁ, ଯେନ୍ ଜାଗାରେ ରହୁଛନ୍ ସେଇ ଜାଗାର ପଟ୍ଟା ବଣ୍ଟନ କରାଯିବ।
ସେମାନଙ୍କର ଆଲଟମେଣ୍ଟ ହେଇସାରିଲାନ କାଇଁ?
ହଁ, ଅଲରେଡ଼ି ଆଜି ଯେନ୍ଟା ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଘାଟନ ହେବା 280 ଲୋକଙ୍କର, ଆମର ବରଗଡ଼ 11 ନମ୍ବର ୱାର୍ଡ଼ର ମଙ୍ଗଳାପଡ଼ା ଏବଂ ନୂଆପଡ଼ାରେ ଏ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବା।
ନାଇଁ, ଆଲଟମେଣ୍ଟଟା ତାଙ୍କର ହେଇସାରିଲାନ?
ହଁ, ଅଲରେଡ଼ି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉଦ୍ଘାଟନ କଲା ପରେ ଏଇ ଜାଗାରେ ସେମାନଙ୍କୁ ପଟ୍ଟା ବଣ୍ଟନ କରାଯିବ।
ହଁ ଆଜ୍ଞା, ଆଜି ଆମ ଜାଗା ମିଶନ ଏନ ଚାଲିছে। ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହେଉଛି। ଏଥିରେ ଆମେ ଯେଉଁମାନେ ବସ୍ତିରେ ଲୋକମାନେ ରହୁଛନ୍, ସେମାନଙ୍କୁ ଆମେ ଗୋଟେ LRC ଦେଉଛୁ, ମାନେ ଜମି ଅଧିକାର ପ୍ରମାଣପତ୍ର। ତ ସେ ତା ବେସିସ୍ରେ ସେମାନେ ସେନ ଯେଉଁମାନେ ଯୋଗ୍ୟ ହେଇଥିବେ, ସେମାନଙ୍କୁ ତାପରେ ଘରର ୱାର୍କ ଅର୍ଡ଼ର ବି ଦିଆହେଉଛି ଆବାସ ମିଶନ ଅଣ୍ଡରରେ। ସେମାନେ ସେନ ଜାଗାରେ ରହିପାରିବେ ଆଉ ସେମାନେ ଘର ବି ବନେଇକି ରହିବେ।
ଯୋଉ ଜାଗାରେ ରହୁଛନ୍ତି ସେଇ ଜାଗାରେ ସେମାନଙ୍କୁ ଆଲଟମେଣ୍ଟ ଦିଆଯିବ?
ଆଜ୍ଞା, ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ଦିଆଯିବ, subjected to some limits. 45 square meter ଆମ ମ୍ୟାକ୍ସିମମ୍ ଲିମିଟ୍ ଅଛି, ତା ଭିତରେ ଯେମାନଙ୍କ ଘର ଥିବା। ଆଉ ସେଥିରୁ ବି 30 ସ୍କୋୟାର ମିଟର ଭିତରେ ଆଜ୍ଞା ଥିଲେ ଫ୍ରି ଅଫ୍ କଷ୍ଟ ରହୁଛେ। ତା ଉପରେ ହେଲେ they have to pay the price as per the benchmark value. ସେମାନେ ପଇସା ଦେଇକି ସେନ ସେଟେଲ୍ ତ ନାଇଁ କରାହେବାର ଆଜ୍ଞା, ତାଙ୍କୁ ଗୋଟେ ପ୍ରମାଣପତ୍ର ଗୋଟେ ଦିଆହେଉଛେ।
ଅଲରେଡି ଆଲଟମେଣ୍ଟ ହେଇସାରିଲାନି ନା ଆଲଟମେଣ୍ଟ ହେବ?
ପ୍ରୋସେସ୍ is under we. ଯେଉଁମାନେ ଜିରୋ ଫିଗର, ମାନେ ଯେଉଁମାନେ 30 ସ୍କୋୟାର ମିଟର ବିଲୋ ଥିଲେ, ଯେଉଁମାନଙ୍କୁ ପଇସା ପେମେଣ୍ଟ କରିବା ପାଇଁ ପଡ଼ିବନି, ଦୁଇଟା ବସ୍ତିର ଆମେ ଆଜି ସେଇଟା ରେଡ଼ି କରିଦେଇଛୁ, ଆମର ମଙ୍ଗଳାପଡ଼ା ଆଉ ନୂଆପଡ଼ା। ସେ ଦୁଇଟା ବସ୍ତିର ଆମର ସୁବିଧା ହେଲା, ସେଇଟା ଆମର ସେଟେଲେବୁଲ୍ ଲ୍ୟାଣ୍ଡ ଥିଲା, ଆମେ ସାଙ୍ଗେ ସାଙ୍ଗେ ସେଟେଲ୍ କରିପାରିଲୁ, ସେଇଥିପାଇଁ ଆମେ କରିଦେଲୁ ଆଜ୍ଞା।
ଜାଗା ମିଶନ ବିଶ୍ୱର ସର୍ବବୃହତ ଯୋଜନା, ଯେନ୍ଟାକି ପୃଥିବୀର କୌଣସି ଜାଗାରେ ଏଇ ଜାଗାର ବ୍ୟବସ୍ଥା ନାଇଁ କରାହେଇ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଇଁ ଯେନ୍ ଯୋଜନାଟା କରିଛନ୍, ସମସ୍ତଙ୍କୁ ଜାଗା ଦେବାର, ଆଜି ସେଟା ସମ୍ପୂର୍ଣ୍ଣ ହେଇଛେ ଓଡ଼ିଶାର 8ଟା ଜିଲ୍ଲାରେ। ସେଥିର ଭିତରୁ ବରଗଡ଼ ଜିଲ୍ଲା ପହଲା କରି ଆର ବରଗଡ଼ ସହରାଞ୍ଚଳରେ ଆଜି ଆମେ ଜମି ପଟ୍ଟା ପ୍ରଦାନ କରବାର ଆରମ୍ଭ କରିଛୁଁ। ପହଲା କରି ଯେନ୍ଟା ଆରମ୍ଭ କରାହେଇଛେ, ମଙ୍ଗଳାପଡ଼ା ଆଉ ନୂଆପଡ଼ାର ହିତାଧିକାରୀମାନେ ଯେନ୍ମାନଙ୍କୁ ବାହାର କରାହେଇଛେ, ପ୍ରାୟ 138 ଜଣଙ୍କୁ ଆଜି ପଟ୍ଟା ଦିଆହେଉଛେ। ପର୍ଯ୍ୟାୟକ୍ରମେ ବରଗଡ଼ ଜିଲ୍ଲାର ବରଗଡ଼ ସହର ଭିତରେ ଯେତିକି ଲୋକ ଅଛନ୍, ସମସ୍ତଙ୍କୁ ଏ ପଟ୍ଟା ଦିଆ କାର୍ଯ୍ୟକ୍ରମ ଚାଲୁ ରହିବା।
ଯେନ୍ ଜାଗାରେ ସେମାନେ ରହୁଛନ୍ ସେଇ ଜାଗାରେ ପଟ୍ଟା ଦିଆ ହଉଛି କି ଅନ୍ୟ କେନ୍ସି ଜାଗାରେ?
ଯେନ୍ ଜାଗାରେ ରହୁଛନ୍ ସେମାନେ ସେଇ ଜାଗାରେ ଦିଆହେଇଛେ। ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଯେନ୍ମାନଙ୍କର 330 ସ୍କୋୟାର ଫୁଟ, ମାନେ 30 ମିଟର ଅଛେ ଜାଗା, ସେମାନଙ୍କୁ ଘର ତିଆରି କରବାର୍ ଲାଗି ବି ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛେ।
ଯେନ୍ ମାନେ ଅଟକା ଜାଗା ରଖିଛନ୍ ସେମାନେ
ଯେନ୍ମାନେ ଅତକା ଜାଗା ରଖିଛନ୍, ତାଙ୍କୁ କିଛି ମାନେ ପରିମାଣରେ ଯଦି ଅତକା ରଖିଛନ୍, ତାଙ୍କୁ ମାନେ ଏକଦମ ସ୍ୱଳ୍ପ ମୂଲ୍ୟରେ ତାଙ୍କୁ ରେଭିନ୍ୟୁ ଡିପୋଜିଟ୍ କରାପଡ଼ୁଛେ। ଆଉ ଯେନ୍ମାନେ ଅଧିକାରୁ ଅଧିକା ଜାଗା ରଖିଛନ୍, ସେମାନଙ୍କୁ ଜାଗା ଛାଡ଼ିକିରି ଅନ୍ୟ ଲୋକଙ୍କୁ ଦେବାର୍ ଲାଗି ଅନୁରୋଧ କରାଯାଇଛେ। ଆଉ ଏଇ ଜାଗାରେ ବହୁତ ଗୁଡ଼ାଏ ଯୋଜନା ଯେନ୍ଟା ଆମର ଅନ୍ୟାନ୍ୟ ୱାର୍ଡ଼ମାନକେ ଯେନ୍ଟା ଦେବାଟା ବାକି ରହିଛେ, ସେଟାକେ ବି କଣ୍ଟିନ୍ୟୁ ପ୍ରୋସେସ୍ ରହିବା ଏଇଟା।
ଇଆଡ଼େ ଲୋକେ ନିଜର ରହବାର୍ ଜାଗାର ପ୍ରମାଣପତ୍ର ପାଇକରି ଖୁସ୍ ଅଛନ୍। ଦେଖବାର୍ ଅଛେ ଯେ ସରକାର କେତେ ଜଲ୍ଦି ସବୁ ଗରିବ ଲୋକମାନଙ୍କୁ ଇ ଯୋଜନାର ଲାଭ ଦେଇପାରବେ, କାରଣ ବହୁତଟେ ସରକାରୀ ଜାଗା ଯେନ୍ ଜାଗାରେ ଲୋକମାନେ ରହି ଆସୁଛନ୍, ସେ ଜାଗା ରୂପାନ୍ତରଣ ନାଇଁ ହେଇପାରେ ଆର୍ ସେ ଜାଗାର ଜମି ଅଧିକାର ପ୍ରମାଣପତ୍ର ଦିଆଯାଇ ନାଇପାରେ।
ପଡ଼ି
ଦମତୀ ଟାଣ୍ଡି।
କେନ୍ ଜାଗାରେ ରହସ?
ମଙ୍ଗଳା ଝୁବଡ଼ି।
ବରଗଡ଼ ନୁ?
ହଁ।
ଆଚ୍ଛା, ଆଜି ଯେନ୍ ଇନ ଆସିଛ, କେନ୍ତା ଅନୁଭୂତି ତମର, କେନ୍ତା ଲାଗୁଛେ ତୁମକୁ?
ହଁ। ଖୁସି ଲାଗୁଛି।
ହଁ, କେତେ ଦିନ ବରଗଡ଼ରେ ରହିଲନ?
ଖୁବ୍ ଗୁରୁଦୁ ବଛର ହେଲାନ।
ତ
ଏଇନେ ଆମେ ପୁଅ ଝିଅ ଜନ୍ମ କରି କରି ବିହା ବନ୍ଦନା ସବୁ ନାତି ନାତନ ସବୁ ଦେଖି ସାରିଲୁ।
ହୁଁ ହୁଁ
ଆମର ଶାଶୁ ଶ୍ୱଶୁର ଆସିକରି ଇନେ ବାସ କରିଥିଲି।
ଆଚ୍ଛା।
ତାର୍ ପରେ ଆମେ ବିହା ବନ୍ଦନା ଇନେ ହେଲୁ, ଇନେ ସବୁ।
ତ ଜାଗା ଟିକେ ନା ଥାଇ ତୁମର?
ଜାଗା ଟିକେ ନାଇଁ ଥାଇ।
ହଁ।
ବୋଇଲେ ହେନେ ଆଠେ ମରି ମଶାଣି ତୁବୁଥିଲେ, ସେଟାକେ ଅନ୍ନାଇ ପନ୍ନାଇ କରି ବାସ କରି କରି ଆମେ ଅଛୁଁ। ପାଟା ପାଇସା ପାଇବାର୍ ଲାଗି ଆମେ ବାସ କରି କରି ରହେମୁ ବୋଲୁଛୁଁ। ସରକାର ଦେଲା ଯେ ଆମେ ସେ ପାଟାଟା ପାଇଲୁ।
ତମର
ମୋର୍ ନାଁ ଖଲିଲ ଖାନ।
କେନ୍ ଜାଗାରେ ରହସ?
ଏ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ନୂଆପଡ଼ା, 11 ନମ୍ବର ୱାର୍ଡ଼।
ଆଜି ଇନ କାଣା କରବା ଲାଗି ଆଇଛ?
ଏଇନ ଆମେ ଆଇଛୁଁ ଯେ ଯେନ୍ କାଗଜପତ୍ର ଲାଗି ଯେନ୍ଟା କରାହେଇଥିଲା, ନବୀନ ଆଜ୍ଞା ସେ ଜାଗାଟା, ଯେନ୍ ଜାଗାରେ ଆମେ 30-35 ବରଷ ହେଲାନ ରହୁଥିଲୁ, ସେ ଜାଗାଟାକେ ଆମକୁ ଆଜି ଆମ ପଟା ବର୍ଚା ନିଜର ବୋଲି ଦେଇଛନ୍। ଆର୍ ନବୀନ ପଟ୍ଟନାୟକ ଆଜ୍ଞାଙ୍କର ଲାଖ ଲାଖ ପୁରା ତାକୁ ପୁରସ୍କାର କରୁଛୁ। ଆର୍ ଆଜ୍ଞା ପଟା ସାଙ୍ଗେ ଘର ବି ବନେଇ କରିଦେବେ। ଆଉ ଏଠି ଆମର ବହୁତ ଖୁସ୍ ଅଛୁ। ଆମର ଯେତିକି 11 ନମ୍ବର ୱାର୍ଡ଼ର ମହିଳା, ପିଲା ଛୁଆ ଯେତିକି ସମସ୍ତେ ଘରୁ ପଳେଇ ଆସିକି ଏଠାରେ ବହୁତ ଖୁସିରେ ଅଛୁ।
ଉତ୍ତରା କୁମ୍ରା।
କେନ ରହସ ତମେ?
11 ନମ୍ବର ୱାର୍ଡ଼ ଥି।
ବରଗଡ଼ରେ?
ବରଗଡ଼ 11 ନମ୍ବର।
କେତେ ଦିନ ବରଗଡ଼ରେ ରହି ଆସିଲନ?
ହେଲାନ 30-40 ବରଷ ହେଲାନ।
ଆଚ୍ଛା, ଆଜି ଇନକେ କାଁ କରବା ଲାଗି ଆଇଛ?
ଏ ପଟା ପାର୍ଚା ଦେବା ନବୀନ ପଟ୍ଟନାୟକ ବୋଲଛନ୍ ଯେ ହେଥିର୍ ଲାଗି ଆଇଛୁ।
ଆଚ୍ଛା, ତମର ନାଁ ଗାଁ ଲେଖିଛନ୍?
ହଁ।
ତ
କାଗଜପତ୍ର ସବୁ କରିଛୁ।
କାଗଜପତ୍ର ସବୁ କରିଛୁଁ।
କେନ୍ତା ଲାଗୁଛେ?
ଇବା ବହୁତ ଉସତ ଲାଗୁଛେ।
ହଁ।
ନବୀନ ପଟ୍ଟନାୟକ ଦଉଛନ୍ ଆଜ୍ଞା ବୋଲିକରି ବହୁତ ଉସତ ଲାଗୁଛେ।
ନବୀନ ପଟ୍ଟନାୟକ।
ବହୁତ ଖୁସି ହଉଛୁଁ, ତାହାକୁ ନମସ୍କାର କରୁଛୁଁ।
ଇ ଜାଗାରେ ଲୋକ ଏନ୍ତା ବି ଥିଲେ ଯେନ୍ମାନେ ନିଜର ଦୁଃଖ ପ୍ରକାଶ କରିଥିଲେ ଯେ ତାଙ୍କର କାମ ନାଇଁ ହେଇପାରବାର୍।
ରୂପାଧର ବାଗ।
କେନ୍ ଜାଗାରେ ରହସ?
ନୂଆପଡ଼ା।
ଆଚ୍ଛା, ଇଏ କାଣା ଆଜି ଇନକେ ଆସିଥିଲ କାଏଁ ଲାଗି?
ଏ ପଟା ଦଉଛନ୍ ବୋଲି କହିଲା କି ଆସିନି ପଟା ଦେବେ ବୋଲି।
ହଁ, ତ ପାଇଲ ଏଥର?
ନାଇଁ ମିଲବାର୍ ତାଲ ନାଇଁ ତ ଆମର୍ ଘର ତ ଫାର୍ଷ୍ଟ ଟାଇମ୍ ପହଲା ଭାଙ୍ଗିଛେ ବସ୍ ଷ୍ଟାଣ୍ଡ ହବାର୍ ଲାଗି।
ତ ଯେତେବେଲେ ଲିଷ୍ଟ କରା ହେଇଥିଲା ସେତେବେଲେ ତମର ଲିଷ୍ଟ ନାଇଁ କରିଥାଇ କେଁ?
ସେତେବେଲେ ସେମାନେ କରିଥିଲେ।
ଆଚ୍ଛା, ତ ତମର ନାଁ ଗାଁ ଏଇଠି ନା ବାହାରି?
ନାଇଁ ତ କିଛି ନାଇଁ ଆସିବାର୍ ତାଲ।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କି ଆମର ତହସିଲଦାର ସାଙ୍ଗେ ଭେଟ କରିଥିଲ?
ହଁ, ହେନ ତହସିଲ ଅଫିସ୍ ନ ପକାବାର୍ ଲାଗି ଯେ ଦିନୁ ଯେ ପକାନୁ ଫେର୍ କହୁଥିଲେ କି ନି ଯେ ଇନ କାଣା ପକାବ, କେନୁ ଇନ ଜାଗା ମିଲବା ବୋଇଲେ, ଫେର୍ ବି ପକେଇ ଦେଇଥିସୁଁ ବୋଲି ପକେଇ ଦେଇଥିନୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।